ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅଧିକ ଦିନ ବଞ୍ଚିବା କେମିତି।
ଆଜ୍ଞା, ମୋତେ ଟିକେ କୁହନ୍ତୁ ସେ ଉପାୟଟା, ମୁଁ କେମିତି ବଞ୍ଚିବି ଅଧିକ ଦିନ? ଆଜିକାଲି ତ 60 70 ହେଇଗଲେ ଅଧିକ ହେଇଯାଉଛି।
ସତ କଥା ଭାଇ। ଆଜ୍ଞା, ମୋତେ ବି ଟିକେ କୁହନ୍ତୁ।
ଓହୋ, ତୁମ ଦୁଇ ଜଣଙ୍କର କହିବା କଥା ହେଲା ଅଧିକ ଦିନ ବଞ୍ଚିବା କେମିତି, କ'ଣ ଅଛି ଉପାୟ, ତୁମେ ଦୁଇ ଜଣ ଜାଣିବାକୁ ଚାହୁଁଛ ତ? ନିଶ୍ଚିତ। ଏଇ କଳି ଯୁଗରେ ତୁମେ କହୁଛ ଯେ 60 70ରେ ଲୋକ ଚାଲି ଯାଉଛନ୍ତି, ପୁଣି ଏମିତି ଲୋକ ଅଛନ୍ତି ଯିଏ 100 ପାର ବଞ୍ଚୁଛନ୍ତି, କ'ଣ କରୁଛନ୍ତି ଜାଣିବା। କିନ୍ତୁ ତା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସତ କଥା ହେଉଛି, ମଣିଷ ଆଜି ଚାହୁଁଛି ମୁଁ ଅଧିକ ଦିନ ବଞ୍ଚିବି, କିନ୍ତୁ ବଞ୍ଚି ରହିବା ପାଇଁ ପ୍ରୟାସ କାହିଁ? କ'ଣ କଲେ ମଣିଷ ଦୀର୍ଘ ଦିନ ବଞ୍ଚି ରହିବ? କିନ୍ତୁ ଆଜିର ମଣିଷ ପରିଶ୍ରମ କରୁନାହିଁ। ପରିଶ୍ରମ କରିବା ଦରକାର, ପୁରୁଷାର୍ଥ କରିବା ଦରକାର, ତାହେଲେ ସିନା ଆମେ ଅଧିକ ଦିନ ବଞ୍ଚିବା। କିନ୍ତୁ ପ୍ରୟାସ ଯେତିକି ନ ହେଉଛି, ଆମର ଇଚ୍ଛା ସେତିକି ଅଛି ଯେ ଆମେ ଉପଭୋଗ କରନ୍ତୁ 100 ବର୍ଷ। ଉପନିଷଦରେ ଲେଖାଯାଇଛି ଯେ ଏଇ କଳି ଯୁଗର ମଣିଷ, ଯିଏ ବି ଉପନିଷଦ ଲେଖିଛନ୍ତି ସିଏ ଆଉ ସତ୍ୟ ଯୁଗର ନାହାନ୍ତି। ଏଇ କଳିଯୁଗର ମଣିଷ ଯିଏ ଲେଖିଛନ୍ତି ଉପନିଷଦ ସନ୍ଦେଶ, କୁର୍ବନ୍ନେ ବେହ କର୍ମାଣି ଜିଜି ବିଶେଷତଂ ସମାହା, ଅର୍ଥାତ୍ ଯେଉଁମାନେ କର୍ମ କରିବେ ଆଉ କର୍ମ କରିସାରିଲା ପରେ ଇଚ୍ଛା କରନ୍ତି ଯେ ଆମେ 100 ବର୍ଷ ବଞ୍ଚିବୁ, ସେ କର୍ମ କ'ଣ, ସେ ଉପରେ ଏକ କାହାଣୀ କହିଛନ୍ତି। ଥରେ କ'ଣ ହେଇଛି, ବ୍ୟାସଦେବ ବସିଛନ୍ତି, ସବୁ ପୁରାଣ ଲେଖିଲେ, ଉପନିଷଦ ଲେଖିଲେ। ସିଏ ଲେଖି ସାରିଲା ପରେ ଯେତେବେଳେ ଆଗେ ରହିଗଲା ବେଦ, ବେଦକୁ ସରଳୀକରଣ କରିବା ପାଇଁ ଆମ ପାଖକୁ ବ୍ୟାସଦେବ ବିଭିନ୍ନ ପୁରାଣ ମାଧ୍ୟମରେ ଆମ ପାଖକୁ ରଖିଲେ କଥା। କିନ୍ତୁ ଦିନେ କ'ଣ ପାଇଁ କେଜାଣି ତାଙ୍କ ମନ ଭିତରେ ସିଏ ଗୋଟେ ନଦୀ କୂଳରେ ବସି ଭାବୁଛନ୍ତି ଯେ ଆଗକୁ ଯେଉଁ ସମୟ ଆସୁଛି, ଯେଉଁ କଳିର ଯେତେବେଳେ ଜୋରଦାର କଳି ଆସିଯିବ, ସେତେବେଳେ ଲୋକମାନେ 100 ବର୍ଷ ବଞ୍ଚିପାରିବେ, କ'ଣ କରିବାକୁ ପଡ଼ିବ? ମନ ଭିତରେ ଗୋଟେ ଆନ୍ଦୋଳିତ ହେଉଛି, କାହିଁକି ମୁଁ ଖୁସି ପାଇପାରୁନି, କାହିଁକି ମୁଁ ଶାନ୍ତି ପାଇପାରୁନି? ବେଳେବେଳେ କ'ଣ ହୁଏ ଦର୍ଶକ ବନ୍ଧୁ, ଆମ ମନ ଭିତରେ ଯଦି କୌଣସି ପ୍ରଶ୍ନ ଉଠେ, ସେ ସମସ୍ୟାର ସମାଧାନ ଆମେ 5 ଜଣକୁ ପଚାରନ୍ତି। ଯେତେ ବଡ଼ ଲୋକ ହେଇଥିଲେ ବି ଆପଣ ଭାବିବେ, ମନେକର ଆମେ ଆପଣଙ୍କୁ କହିଦେଉଛୁ ଆସି, ଶାସ୍ତ୍ର ମଧ୍ୟ ଲେଖା ହେଇଛି, ଅଧିକ ଶୁଣିଲେ, ଅଧିକ କହିଲେ କିମ୍ବା ଅଧିକ ବହି ପଢ଼ିଲେ, କଠୋପନିଷଦରେ ଲେଖା ହେଇଛି, କିମ୍ବା ଅଧିକ ଆପଣ ବୁଦ୍ଧି ହେଇଗଲେ ମଧ୍ୟ ଆପଣ କ'ଣ ଭଗବାନଙ୍କୁ ପାଇଯିବେ ନା 100 ବର୍ଷ ବଞ୍ଚିଯିବେ? ସେ 100 ବର୍ଷ ବଞ୍ଚିବାର ଗୋଟିଏ କ'ଣ ତରିକା ଅଛି? ଆମେ ଦୁନିଆରେ ବଞ୍ଚିଛନ୍ତି ମାନେ କ'ଣ କରୁଛନ୍ତି? ଆଶା ଅଛି ଘର ଖଣ୍ଡେ କରିବି, ଗାଡ଼ି ଆଣିବି, ମୁଁ କେମିତି ସୁନ୍ଦର ଭାବରେ ଭଲରେ ଖୁସିରେ ଚଳିବି। କିନ୍ତୁ ଏ ଖୁସି କେତେ ଦିନ ରହେ କାହା ପାଖରେ? ଏଇ କଥା ବ୍ୟାସଦେବ ମନ ଦୁଃଖରେ ବସିକିରି ଭାବୁଛନ୍ତି। ସେଇ ସମୟରେ ନାରଦ ସେଇପଟ ଦେଇକି ଆସୁଥିଲେ। ନାରଦ ଦେଖିଦେଲେ ବ୍ୟାସଦେବ ଟିକେ ଉଦାସ ଉଦାସ ଲାଗୁଛନ୍ତି, ମୁଁ ଯାଉଛି ଟିକେ ତାଙ୍କ ପାଖକୁ ଯିବି। ଆସି ପହଞ୍ଚିଗଲେ, କହିଲେ କ'ଣ ହେଇଛି, କାହିଁକି ଆଜି ମନ ଦୁଃଖ? ବ୍ୟାସଦେବ କହିଲେ ଭଲ ହେଲା ଆଜ୍ଞା, ଆପଣ ଦେବର୍ଷି ଆସିଲେ, ମୋ ମନ ଭିତରେ ଗୋଟିଏ କେତେବେଳ ହେଲାଣି ପ୍ରଶ୍ନଟା ଉଙ୍କି ମାରୁଛି, ମୁଁ କାହାକୁ ପଚାରିବି? ମୋତେ କୁହ, ତୁମେ ତ ସାରା ଜଗତକୁ ବୁଲୁଛ, ସମସ୍ତଙ୍କୁ ସୁଖ ଶାନ୍ତିରେ କେମିତି ରହିବେ, ଦୀର୍ଘାୟୁ କେମିତି ହେବେ, ମଣିଷ ଗୋଟିଏ ନିରୋଗ ସୁସ୍ଥ ଜୀବନରେ କେମିତି ଶତାୟୁ ହେବ ସେ ବିଷୟ ତୁମେ ଘର ଘରକା ବୁଝଉଛ, ଲୋକଙ୍କୁ ଜଣାଉଛ।
ମୋ ପାଖରେ ଟିକେ ବସନା, ମୋତେ ଟିକେ କହିଦେଲ। ଏଇଠି କୁହାଯାଇଛି, କର୍ମ ନ କରି କେହି ଜଣେ ରହି ନ ପାରେ ମାତ୍ର କ୍ଷଣେ,
ରହି ନ ପାରେ ମାତ୍ର କ୍ଷଣେ, ରହି ନ ପାରେ ମାତ୍ର କ୍ଷଣେ।
କର୍ମ କଲେ ପରିତ୍ୟାଗ ନ ମିଳେ ତାଙ୍କୁ ଜ୍ଞାନ ମାର୍ଗ,
ନ ମିଳେ ତାଙ୍କୁ ଜ୍ଞାନ ମାର୍ଗ, ନ ମିଳେ ତାଙ୍କୁ ଜ୍ଞାନ ମାର୍ଗ।
କହିଲେ ନାରଦ କହୁଛନ୍ତି ଯେ କର୍ମ ନ କରିକିରି ଏ ଜଗତରେ କେହି ଜଣେ ବଞ୍ଚି ନାହାନ୍ତି। ମଣିଷ ଜନ୍ମ ହେବ ମାନେ କର୍ମ କରିବାଟା ତା ପାଖରେ ନିହାତି ଆବଶ୍ୟକ। କହିଲେ ଆଉ ମୁଁ କାହିଁକି ଉଦାସ? ନା ମନ ଭିତରେ କ'ଣ ଭାବୁଛ? ନା ଦେବର୍ଷି, ମୁଁ କାହିଁ ଶାନ୍ତି ପାଇପାରୁନି, ଯେଉଁଟା କହନ୍ତି ସନ୍ତୋଷ କାହିଁ ମୁଁ ତାକୁ ଅନୁଭବ କରିପାରୁନି, ଯେଉଁଟା କହନ୍ତି ଖୁସି କାହିଁ ମୁଁ ତାକୁ ଅନୁଭବ କରିପାରୁନି, କ'ଣ ତାର କାରଣ? ଦେବର୍ଷି ବୁଝେଇଲେ, କହିଲେ ଯଦି ତୁମେ ତ ଲେଖିଦେଲ, ତୁମର ବେଦ ଶାସ୍ତ୍ର ପୁରାଣ ଲେଖି ସାରିଲା ପରେ ଅନେକ ପଢ଼ିଲ, ଅନେକ କହିଲ, ସବୁ କଲ, କିନ୍ତୁ ଗୋଟେ ଜିନିଷ ତୁମ ପାଖରୁ ଅଭାବ ରହିଗଲା। ନା ମୋ ପାଖରେ ଅଭାବ ରହିଗଲା? ନା ହଁ, ଇଏ ଯେଉଁ କର୍ମ, ଇଏ କର୍ମ କଲ, କିନ୍ତୁ ଇଏ କର୍ମ ସହିତ ତମେ ଭଗବାନଙ୍କ କୃପା ଜମା ପାଇପାରିଲନି। କେବଳ କ'ଣ କଲ ନା 10 ଖଣ୍ଡ ବହି ପଢ଼ିଲ, ଇଏ ଜଣେ କ'ଣ କହିଛି ତାକୁ ତମେ କଲ, କିନ୍ତୁ କର୍ମ କାହିଁ? ତୁମେ କିଛି କର୍ମ କରିନ। ନା କ'ଣ କର୍ମ? ନା 4 ପ୍ରକାର କର୍ମ ଅଛି। ଗୋଟିଏ ହେଉଛି କର୍ମ, ଗୋଟିଏ ହେଉଛି ଅକର୍ମ, ଗୋଟିଏ ହେଉଛି ବିକର୍ମ, ଗୋଟିଏ ହେଲା ସୁକର୍ମ। କେତେଟା ହେଲା?
ଚାରିଟା।
ଚାରିଟା। ବୁଝଉଛନ୍ତି ନାରଦ, ପରୋପକାର ଯେ କରଇ ମାନବ ସେବା କରୁଥାଇ,
ମାନବ ସେବା କରୁଥାଇ, ମାନବ ସେବା କରୁଥାଇ।
କର୍ମ ଇନ୍ଦ୍ରିୟ ମାନ ତାର କର୍ମେ ହୋଇଲେ ତତ୍ପର।
କର୍ମେ ହୋଇଲେ ତତ୍ପର, କର୍ମେ ହୋଇଲେ ତତ୍ପର।
ଯୋଉ କର୍ମଟା ପରର ଉପକାର ପାଇଁ କରାଯାଏ ସେଇଟା ହେଲା କର୍ମ।
ପର ଉପକାର,
ଲୋକଙ୍କୁ କେଉଁଠି ଗୋଟେ ହସ୍ପିଟାଲ ନାହିଁ, ହସ୍ପିଟାଲଟା ଖୋଲିବା, କେଉଁଠି ଜଳାଶୟ ନାହିଁ, ଲୋକମାନେ କେତେ ଦୂରକୁ ଚାଲିକିରି ଯାଇକି ସେ ନଦୀର ଝରଣା ଜଳ ଟିକେ ଆଣିକି ପିଉଛନ୍ତି, କେଉଁଠି କୂଅ ପୋଖରୀ ଇଏ ଜଳାଶୟ ଖୋଲିବା, ଅନ୍ୟର ମଙ୍ଗଳ କରିବା ଯେଉଁଟା, ସେଇଟା ହେଲା କର୍ମ।
ସାହାଯ୍ୟ କରିବା,
କହିଲେ ଆଚ୍ଛା, ଆଉ ତୁମେ ସେମିତି କିଛି କରିଛ କି? ତୁମେ ଆ ଭିତରୁ କିଛି କରିଛ କି? ପଚାରୁଛନ୍ତି ବ୍ୟାସଦେବକୁ। ତୁମେ ତ ଖାଲି ଲେଖା ପଢ଼ା କଲ, ପଢ଼ିଲ, ଲେଖିଲ, ଥୋଇଲ, ଯେଉଁଟାକି ଲେଖିକି ଥୋଇକି ଯାଇଛ ଆମେ ଆଣିକି ତାକୁ ପଢ଼ୁଛୁ, ନା ଏଇଠି ନିଜର ବି ରହିନି।
ନିଜ କଥା ଚିନ୍ତା ଆଉ ଆଚ୍ଛା ଆଚ୍ଛା।
କଠୋପନିଷଦରେ ବି କୁହାଯାଇଛି ଏମାନଙ୍କୁ ଜ୍ଞାନୀ ନାହିଁ, ଶୁଣିଲେ, ପଢ଼ିଲେ, ଲେଖିଲେ, ବୁଦ୍ଧି ବିବେକ ଥିଲେ ଖାଲି ଭଗବାନ ମିଳିବ ନାହିଁ, ଭଗବାନ ମିଳିବା ପାଇଁ ପୁଣି କ'ଣ କର୍ମ କରିବାକୁ ପଡ଼ିବ? କହିଲେ ପରୋପକାର, ଯଦି କିଛି ପରୋପକାର ପାଇଁ କରିବ ତାହେଲେ କର୍ମ ହେଲା। କହିଲେ ଆଚ୍ଛା, ତାହେଲେ କ'ଣ? ଯେଉଁଟା କେବଳ ମୁଁ ଖାଇବି, ମୁଁ କରିବି, ମୁଁ ପିନ୍ଧିବି, ତାକୁ ଆକୁ ଯାହା ଯେଉଁଠୁ ଆଣିବି, କେବଳ ମୁଁ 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 ଯାହାକୁ ନେବି, ସେଇଟା ହେଲା ଅକର୍ମ। ତେଣୁ ବିକର୍ମ କ'ଣ ନା ଅନ୍ୟକୁ ଲୁଟିବା, ଅନ୍ୟକୁ ହଇରାଣ କରିବା। ଏଇଠି କହୁଛନ୍ତି କ'ଣ ନା ଯେ ଜନ ନିଜ ସ୍ୱାର୍ଥ ଚିନ୍ତି ଅକର୍ମ କରୁଥାଏ ନୀତି,
ଅକର୍ମ କରୁଥାଏ ନୀତି, ଅକର୍ମ କରୁଥାଏ ନୀତି।
କିମ୍ବା ଅନ୍ୟର କ୍ଷତି କରେ ବିକର୍ମ ଯୋଗୁ ରୋଗେ ମରେ।
ବିକର୍ମ ଯୋଗୁ ରୋଗେ ମରେ, ବିକର୍ମ ଯୋଗୁ ରୋଗେ ମରେ।
କହିଲେ ଯେଉଁମାନେ ନିଜ ସ୍ୱାର୍ଥ ଚିନ୍ତା କରିକିରି କରନ୍ତି ସିଏ ହେଲା ଅକର୍ମ, କିନ୍ତୁ ବିକର୍ମ ହେଲା ଯିଏ ଅନ୍ୟର କ୍ଷତି ପହଞ୍ଚାଏ। କେମିତି ନା ଜଣେ ମୋତେ ଏଇଆ କହିଛି, ସିଏ ରାସ୍ତାରେ ଗଲାବେଳେ ମୁଁ ତାକୁ ମର୍ଡ଼ର କରିଦେବି, ସିଏ ମୋତେ ଏତିକି କହିଲା, ମୁଁ କ'ଣ କରିବି, ତା ଘରେ ପଶି ତାକୁ ଯାଇ ଗାଳି କରିକି ଆସିବି, ଆଉ ମୋ ସାଙ୍ଗରେ ଲାଗିଛି ମୁଁ ତାକୁ ଚାକିରିରୁ ବାହାର କରିଦେବି। ଯେମିତି ମାନେ ପରକୁ କ୍ଷତି କରିବା, ପରକୁ ହଇରାଣ କରିବା, ସବୁବେଳେ ତା ପାଇଁ ଆଉ 5 ଜଣ କାନ୍ଦୁଥିବେ, ଏଇଟା କ'ଣ ନା ବିକର୍ମ। କହିଲେ ଏଇ ତିନିଟା କର୍ମ ପରେ ଯୋଉ ଚତୁର୍ଥ କର୍ମଟା ରହିଲା, ସିଏ ରହିଲା ବାସ୍, କଥା ରହିଲା କୋଉଠି?
ସୁକର୍ମ।
ସୁକର୍ମ।
ସୁକର୍ମ ପାଖରେ।
ସୁକର୍ମରେ। ବ୍ୟାସଦେବ ପଚାରିଲେ, ତାହେଲେ ସେ ସୁକର୍ମ କ'ଣ? ନା ସେଇ ସୁକର୍ମ ହେଉଛି ଦୁଇଟା ଯାକ। ଜଣେ ନିଜକୁ ବି ଦେଖିବ, ନିଜକୁ ନ ଦେଖ ବୋଲି ନାହିଁ, ଶାସ୍ତ୍ର ବି ଲେଖୁନି, କହୁଛି ନିଜ ଭଲ ଅନ୍ୟର ଭଲ, ମୁଁ ଦୁଇଙ୍କର ଭଲ।
ଦୁଇଙ୍କର ଭଲ,
ମୁଁ ମୋ ଚିନ୍ତା ବି କରିବି, ମୁଁ ସଞ୍ଜୟ ଭାଇ ଚିନ୍ତା ବି କରିବି। ତାହେଲେ କ'ଣ ହବ ନା ସୁକର୍ମ ହବା ଦରକାର। ଯୋଉ କର୍ମରେ ଦୁଇ ଜଣଙ୍କର ଅଛି ସେଇଟା ହେଉଛି କ'ଣ ନା କର୍ମାନୁଷ୍ଠାନ ଅନୁସାରୀ କର୍ମକୁ ଶ୍ରେଷ୍ଠ ମନେ କରି,
କର୍ମକୁ ସେ ତ ମନେ କରି, କର୍ମକୁ ସେ ତ ମନେ କରି,
ପୁରୁଷାର୍ଥ କରେ ଯେ ନର ଶତାୟୁ ହୁଏ ତାହାଙ୍କର।
ଶତାୟୁ ହୁଏ ତାହାଙ୍କର, ଶତାୟୁ ହୁଏ ତାହାଙ୍କର।
କର୍ମକୁ ଯିଏ ଅନୁଷ୍ଠାନ ମନେ କରେ, କୌଣସି କର୍ମ କରିବା ପୂର୍ବରୁ, ଆଜି ଦେଖିବେ ସବୁ ପ୍ରକାରେ ଆପଣ ଗୋଟେ ଟେମ୍ପୁରେ ଯିବାକୁ ଚାହୁଁଛନ୍ତି, ଆପଣ ମନେକର ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଅଜଣା ଅଛନ୍ତି, ସେଇଠି ଟେମ୍ପୁବାଲା ଯଦି ଆପଣଙ୍କୁ ମିଛ କହିଦେଲା, ଠକିଦେଲା, ଅଲଗା ଜାଗାକୁ ନେଇଗଲା, ଏତିକି ବାଟ ଗଲେ ବୁଲେଇ ବୁଲେଇ ଆଣିଲା, ସେଠି ବି ଗୋଟେ କ'ଣ ବିକର୍ମ ହେଇଗଲା। ଆପଣ କ'ଣ କଲେ ନା ଗୋଟେ ଦୋକାନ, ଆଜିକାଲି ଦେଖିବେ ଆଜ୍ଞା, ଆମେ କାହିଁକି ନିରୋଗ ରହିପାରୁନାହାନ୍ତି ନା ଖାଦ୍ୟ ଶସ୍ୟ ପାଖରେ ପହଞ୍ଚିବେ ଆପଣ, ସେଠି ମଧ୍ୟ ସବୁ ଭେଜାଲ ପାଇଯିବେ। ଭେଜାଲ ପାଇଲେ ଖାଇଲେ କ'ଣ ହେଲା ନା ଯିଏ ସିନା ନେଇକିରି ତା ପାଖରେ ଧନ ରଖିଦେଲା, କିନ୍ତୁ ସିଏ ବିକର୍ମ କରିଛି, ସିଏ ସୁକର୍ମ କରିନି କି କର୍ମ କରିନି। ଦେଖ, କର୍ମ ଆଉ ସୁକର୍ମ, ପ୍ରଥମ ରହିଲା କର୍ମ, ଅକର୍ମ, ବିକର୍ମ, ସୁକର୍ମ। କର୍ମ କେବଳ ପରର ମଙ୍ଗଳ, ମୋର କିଛି ଦରକାର ନାହିଁ, ଖାଲି କର୍ମ, କିନ୍ତୁ ସୁକର୍ମ ହେଇନି। କହିଲେ ନାରଦ କହୁଛନ୍ତି, ତୁମେ ଯଦି କହିବ ମୁଁ ଲେଖିଲି କାହା ପାଇଁ କି? ଅନ୍ୟମାନଙ୍କ ପାଇଁ। ମୁଁ କହିଲି କାହା ପାଇଁ? ଏତେ ସମୟ ବର୍ବାଦ କଲି କାହା ପାଇଁ? ନା ଅନ୍ୟମାନଙ୍କ ପାଇଁ। କହିଲେ ଖାଲି କର୍ମ କରୁଛ ନା ଆଉ ସୁକର୍ମ କରୁଛ କି? ସୁକର୍ମ କରିବାକୁ ପଡ଼ିବ, ପୁରୁଷାର୍ଥ କରିବାକୁ ପଡ଼ିବ। କର୍ମକୁ ଅନୁଷ୍ଠାନ ଭାବିକିରି ଯଦି କରିଥାନ୍ତ, ବିଭୁଙ୍କ ସହିତ ପ୍ରଭୁଙ୍କ ସହିତ ତାଙ୍କ କୃପା ପାଇବାକୁ ଯଦି ଚାହିଁଥାନ୍ତ, ତୁମେ ତ ଆଣିଲ ଲେଖିଲ। ବହୁତ ସମୟରେ କ'ଣ ହୁଏ ନା ମନେକର ଆମେ ଗୋଟେ କାମ କରୁଛନ୍ତି, ସେ ଗୀତ ହଉ, ସେ ପ୍ରବଚନ ହଉ, ସେ କୌଣସି ଜାଗାରେ ଆମର ଗୋଟେ ଆମର ଭିତରେ ଥିବା ପ୍ରତିଭାକୁ ଆମେ ବାହାରେ ପ୍ରଦର୍ଶନ କରୁଛନ୍ତି, ଆମେ ସେଲିବ୍ରିଟି, ଆମେ ଯିଏ ବି ହଉ, କୌଣସି ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ଯଦି ବି ଆମେ ଆମର କ୍ୱାଲିଟିକି ଦେଖାଉଛନ୍ତି, ଇଏ ଆମର କ୍ୱାଲିଟି ନୁହଁ। ଆମେ ଭାବନ୍ତି କ'ଣ ମୁଁ କରୁଛି, ମୁଁ କରୁଛି ନା, କହିଲେ ସେ ମୁଁ କରୁଛିରେ ହେବ ନାହିଁ, ଉପରବାଲା ସବୁ କରୁଛି, କିନ୍ତୁ ଆମେ ନିଜକୁ ଲଗେଇ ଦେଉଛନ୍ତି। ଏଇଠି ନାରଦ ବୁଝାଉଛନ୍ତି ଯେ କର୍ମକୁ ଅନୁଷ୍ଠାନ ଭାବିକିରି ଯେଉଁ କର୍ମରେ ନିଜର ମଙ୍ଗଳ ଥିବ ଆଉ ପରର ହିତ ମଙ୍ଗଳ ହେଉଥିବ।
ଅନ୍ୟର ମଙ୍ଗଳ ହେଉଥିବ,
ଆପଣ 20 ଟଙ୍କାର ଜିନିଷଟା କିଣିଛନ୍ତି, ଆପଣ ବେନିଫିଟ୍ ରଖନ୍ତୁ, କେହି ଆପଣଙ୍କୁ ମନା କରୁନାହାନ୍ତି। ଆପଣ 5-10 ଟଙ୍କା ଯେହେତୁ ବସିଛନ୍ତି ନିଅନ୍ତୁ, କିନ୍ତୁ ଆପଣ 20 ଟଙ୍କାର ଜିନିଷକୁ 120 ଟଙ୍କାରେ ବିକ୍ରି କରିଦେଲେ, ତାହେଲେ ସୁକର୍ମ କଲେ ନା ଅକର୍ମ କଲେ ନା ବିକର୍ମ କଲେ? ବିକର୍ମ, ଅନ୍ୟକୁ ବି ଠକିଲେ ଆପଣ।
ବିକର୍ମ ହେଲା।
ତେଣୁ ତମକୁ କର୍ମ କରିବାକୁ ପଡ଼ିବ। ଏବେ ଯେତେବେଳେ ନାରଦ ଏତିକି କଥା କହୁଛନ୍ତି, ତାଙ୍କଠାରୁ ଶୁଣି ସାରିଲା ପରେ ବ୍ୟାସଦେବଙ୍କର ମନ ଟିକେ ଟିକେ କହୁଛନ୍ତି, ମାନେ ଶାନ୍ତ ହେଇକି ଆସୁଛି। କହୁଛନ୍ତି ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି ପୁରୁଷାର୍ଥ କରିବା। କାହିଁକି ନା ସେ ପୁରୁଷାର୍ଥର ଗୋଟେ ଲେଖା ଅଛି ଯେ ମଣିଷ ଯଦି ନିଜର ଶ୍ରମକୁ ପରିଶ୍ରମ କରିକିରି ରୋଜଗାର କରିବ, ପରିଶ୍ରମ କରିକିରି କର୍ମ କରିବ। ଆପଣ କହିବେ ପରିଶ୍ରମ କରି ରୋଜଗାର ଆଉ କର୍ମ ଭିତରେ ଦୁଇଟା ରହୁଛି କ'ଣ? ସେଇଠି ନାରଦ ତାଙ୍କୁ ବୁଝାଉଛନ୍ତି, ତୁମେ ଯେ ଜ୍ଞାନ ଅଧିକାରୀ, କଥା ଏ ବୁଝ ଭଲ କରି,
କଥା ଏ ବୁଝ ଭଲ କରି, କଥା ଏ ବୁଝ ଭଲ କରି,
ଯେ କରେ କର୍ମ ଅନୁଷ୍ଠାନ ସେ ଅଟଇ ଯେ ଜ୍ଞାନବାନ।
ସେ ଅଟଇ ଯେ ଜ୍ଞାନବାନ, ସେ ଅଟଇ ଯେ ଜ୍ଞାନବାନ।
ତାଙ୍କୁ ବୁଝାଉଛନ୍ତି ତୁମେ ହେଉଛ ଜ୍ଞାନର ଅଧିକାରୀ। ଯଦି ଶାସ୍ତ୍ର ଲେଖୁଛି ଶ୍ରମେଣ ତପସ୍ୟା ସ୍ରଷ୍ଟା କହିଲେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଶ୍ରମେଣ ତପସା ସ୍ରଷ୍ଟା। ସ୍ରଷ୍ଟା ଯେତେବେଳେ ତମକୁ ମଣିଷ କରିକିରି ଜଗତକୁ ପଠେଇଲେ, ସୃଷ୍ଟି କରିକିରି କହିଲେ ସୃଷ୍ଟିକର୍ତ୍ତା ଯାଅ କ'ଣ କରିବା ପାଇଁ ନା ପୁରୁଷାର୍ଥ କର, ପରିଶ୍ରମ କର। ଆଉ ସେଥିପାଇଁ ତମେ କ'ଣ କରିବ ନା ଯେଉଁ ପରିଶ୍ରମ କରିବ ଧର୍ମ ରାସ୍ତାରେ ଯିବ। ଯଦି ଧର୍ମ ରାସ୍ତାରେ ଯାଇକି ତୁମେ ପରିଶ୍ରମ କରୁଛ ତାହେଲେ 100 ବର୍ଷ ବଞ୍ଚିବାର ଅସୁବିଧା କିଛି ନାହିଁ। ପ୍ରତ୍ୟେକ ମଣିଷ ଚାହେଁ ମୁଁ କେମିତି ଅଧିକ ଦିନ ବଞ୍ଚନ୍ତି, ମୁଁ କେମିତି ଅଧିକ ଦିନ ବଞ୍ଚନ୍ତି, କିନ୍ତୁ ବଞ୍ଚିପାରନ୍ତି? କାହିଁକି ବଞ୍ଚିପାରନ୍ତିନି? କାହିଁକି ବଞ୍ଚିପାରନ୍ତିନି?
କେମିତି କର୍ମ, ଏଇ କର୍ମ ସକାଶେ।
ସେଇ ହେଉଛି କଥା। କର୍ମ ଖରାପ ହେଇଗଲେ ମଣିଷର ଗୋଡ଼
ଆଜ୍ଞା, ମୋର ଗୋଟିଏ କଥା, ଯୋଉ କହନ୍ତି ଭଲ ଲୋକଟିଏ ଅତି ଶୀଘ୍ର ଚାଲିଗଲା, ଏଇଟା କ'ଣ ପାଇଁ? ଭଲ ଲୋକଟିଏ ତ ସେ ଅତି ଶୀଘ୍ର କ'ଣ ପାଇଁ ଚାଲିଗଲା?
ଆମେ କେମିତି ଜାଣିଲେ ଭଲ ଲୋକ ବୋଲି? କର୍ମ ପୁରା ହେଲା। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୋଗଇ,
ପ୍ରାଣୀ ତା ଅବଶ୍ୟ ଭୋଗଇ, ପ୍ରାଣୀ ତା ଅବଶ୍ୟ ଭୋଗଇ।
କହିଲେ କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୋଗଇ। ଯାହା କର୍ମ କରିଛି ଆମକୁ ଦେଖାଯାଉନି, ମୋତେ ମୁହଁରେ ଦେଖାଯାଉଛି ମୁଁ ଭଲ, କିନ୍ତୁ ସତରେ ମୁଁ ଭଲ କି ମନ୍ଦ ମୋ କର୍ମ ହିସାବ କରିବା ପାଇଁ ଉପରେ ଆଉ କିଏ ବସିଛନ୍ତି?
ଭଗବାନ ଅଛନ୍ତି।
ଯୋଉଟା ନାରଦ ବ୍ୟାସଦେବକୁ କହୁଛନ୍ତି ତୁମେ ଲେଖିଲ ପଢ଼ିଲ ସବୁ କଲ, କିନ୍ତୁ ବିଭୁ କୃପା କାହିଁ? ତମର ଗୋଟାଏ କମି ରହିଗଲା, ତମ ଭଗବାନଙ୍କ କୃପା ପାଇନାହାନ୍ତି। କହିଲେ ତାଙ୍କର କୃପାର ପାତ୍ର ହେବାକୁ ହେଲେ କରିଲେ ପାଇବ। କ'ଣ କରିବ ନା କର୍ମ କରିବ। କି କର୍ମ କରିବ ନା କର୍ମ କରିବ ନହେଲେ ସୁକର୍ମ କରିବ, ଦୁଇଟା କର୍ମ। ତୁମେ ଖାଲି କର୍ମ କଲ, ଖାଲି କର୍ମ ବି ଯେଉଁମାନେ କରିବେ ସେମାନେ 100 ବର୍ଷ ବଞ୍ଚିପାରିବେ। କିନ୍ତୁ ଯେଉଁମାନେ ଅକର୍ମ ଆଉ ବିକର୍ମ କରିବେ କ'ଣ ନା ଅଳସୁଆ ହେବେ, ହେଲା, ଗୋଡ଼ ଉପରେ ଗୋଡ଼ ପକେଇକିରି ବସିଥିବେ, ମଖମଲ ଗଦିରେ ସବୁବେଳେ ଶୋଉଥିବେ,
ଭଗବାନଙ୍କୁ ଡାକୁନଥିବେ,
ଭଗବାନଙ୍କୁ ଡାକୁନଥିବେ, କେଉଁଠି ଭଲ କାମ ହେଲେ ଆଠେଣିଟିଏ ବି ପକଉନଥିବେ। ଭଗବାନ ସେଥିପାଇଁ ଗୀତାରେ କହିଛନ୍ତି, ମୋ ପାଇଁ ସେଠି ଗୋଟେ ଲେଖା ଅଛି, मेरे लिए 1 रुपया खर्च करके तो देख, मैं तुझे कुबेर के समान न बना दूं तो कहना। କିନ୍ତୁ ଆମେ କରୁଛନ୍ତି ନା, ତାଙ୍କ ପାଇଁ ଟଙ୍କାଟା କେଉଁଠି ଖର୍ଚ୍ଚ କରୁଛନ୍ତି? ସେଥିପାଇଁ କବୀର ଦାସ ବି କହିଛନ୍ତି, दुख में सुमिरन सब करे, सुख में करे ना कोई, जो सुख में सुमिरन करे तो दुख काहे होए कबीरा, तो दुख काहे होए, तो दुख काहे होए। कहले दुख में समीर सुमिरन सब करे, सुख में करे ना कोई। ଯେତେବେଳେ ଦୁଃଖ ପଡ଼ିଯାଏ, କହିଲ ନା ଭଲ ଲୋକଟି ପଳେଇଲା, ଦୁଃଖ ପଡ଼ିଲେ ଲୋକ ଭଗବାନଙ୍କୁ ଡାକିବାକୁ ଯାଆନ୍ତି, ସୁଖ ଥିଲାବେଳେ ଡାକନ୍ତି ନାହିଁ। କିନ୍ତୁ ଏଇଠି କହୁଛନ୍ତି, ଉପନିଷଦରେ କୁହାଯାଉଛି ଯେ କର୍ମ ଆଉ ସୁକର୍ମ ଯେଉଁମାନେ କରନ୍ତି ତାଙ୍କ ପାଖରେ ସହଜରେ ଦୁଃଖ ତାଙ୍କୁ ସତାଇ ପାରିବ ନାହିଁ, ଦୁଃଖ ତାଙ୍କ ପାଖରେ ସୁଖ ଭଳିଆ ଅନୁଭବ ହେବ।
କଥାରେ ନାହିଁ ଆଜ୍ଞା, ସୁଖେ ଦିନେ ଖୋଜି ନଥିଲି, ଦୁଃଖେ ମୁଁ ହିଁ ଶରଣ ଗଲି।
ହଁ ଠିକ, ସୁଖ ବେଳେ ଦିନେ ଖୋଜି ନଥାନ୍ତି, କିନ୍ତୁ ଦୁଃଖ ବେଳକୁ ଶରଣ ଆସନ୍ତି, ହେ ପ୍ରଭୁ ରକ୍ଷା କର। କଲେ ସେମିତି କଲେ ତମେ ଦୀର୍ଘାୟୁ ହେଇପାରିବ ନାହିଁ। ଦୀର୍ଘାୟୁ ହେବାକୁ ହେଲେ ତମକୁ କର୍ମ କରିବାକୁ ପଡ଼ିବ, ନହେଲେ ସୁକର୍ମ କରିବାକୁ ପଡ଼ିବ। ଆମେ କହିଲୁ କର୍ମରେ କ'ଣ ଲେଖା ହେଲା ନା ପରୋପକାରାୟ ସ୍ୱର୍ଗାୟ ଆଉ ପାପାୟ ପର ପୀଡ଼କମ୍। ପରକୁ ପୀଡ଼ା ଦେବା, ପରକୁ କଷ୍ଟ ଦେବା ହେଉଛି ପାପ, ଏଇଟା ହେଉଛି କ'ଣ ନା ବିକର୍ମ। ଆଉ ନିଜକୁ ସ୍ୱାର୍ଥରେ ରଖିବା ସେଟା ହେଉଛି ଅକର୍ମ। କହିଲେ ଏସବୁ ଭିତରେ ଆପଣ ଯଦି ସମର୍ପଣ କରିବେ, ଆପଣଙ୍କୁ ଯଦି ଭଗବାନଙ୍କର କୃପା ମିଳିବ, ସମସ୍ତଙ୍କୁ ତ ଜଗତରେ ଆମକୁ ମୋତେ ବି ଜନ୍ମ ଦେଇଛନ୍ତି, କୁକୁରକୁ ବି ଜନ୍ମ ଦେଇଛନ୍ତି, ମଇଁଷିକି ବି ଜନ୍ମ ଦେଇଛନ୍ତି, ସବୁକୁ ଭଗବାନ ଜନ୍ମ ଦେଇଛନ୍ତି। କିନ୍ତୁ କର୍ମ ତ ସମସ୍ତଙ୍କୁ ଅଲଗା ଅଲଗା ଦେଇଛନ୍ତି ନା। ହାତର କର୍ମ ଯାହା, ପାଟିର କର୍ମ ସେୟା ନୁହଁ, ଆଖିର କର୍ମ ଯାହା, କାନର କର୍ମ ସେୟା, ନାକର କର୍ମ ଯାହା, ଗୋଡ଼ର କର୍ମ ସେୟା, ସମସ୍ତଙ୍କୁ ଭିନ୍ନ ଭିନ୍ନ କର୍ମ ଦିଆହେଇଛି। କିନ୍ତୁ ଉପଯୁକ୍ତ କର୍ମ ଯଦି ସେଇ ଆଖି ଉପଯୁକ୍ତ କର୍ମ ନ କରିବ, କାନ ଉପଯୁକ୍ତ କର୍ମ ନ କରିବ, ହାତ ଉପଯୁକ୍ତ କର୍ମ ନ କରିବ, ଉପଯୁକ୍ତ କର୍ମ ନ କଲେ କ'ଣ ହେବ? ସବୁ ପ୍ରକାର ଅସୁବିଧା ଦେଖାଯିବ। ତେଣୁ ନାରଦ କହୁଛନ୍ତି, ଆଉ ଉପନିଷଦରେ ମଧ୍ୟ କୁହାଯାଇଛି, ଯଦି ତମେ ପୁରୁଷାର୍ଥ କରୁଛ, ପରିଶ୍ରମ କରୁଛ, ନିଜେ ଜାଣିପାରୁଛ, ତମ ଭିତରକୁ ଥରେ ତମ ପରମାତ୍ମାକୁ, ତମ ଭିତରେ ଥିବା ଯେଉଁ ଭଗବାନଙ୍କର ସତ୍ତାକୁ, ନାରାୟଣକୁ ପଚାର, ମୁଁ ଯାହା କରୁଛି ଠିକ୍ କରୁଛି ତ, ସୁକର୍ମ କରୁଛି କିମ୍ବା କର୍ମ କରୁଛି ତ, ମୋ ଦ୍ୱାରା କେହି ଦୁଃଖରେ ନାହାନ୍ତି ତ, ମୁଁ ପରିଶ୍ରମ କରି ପଇସା ଉପାର୍ଜନ କରୁଛି ତ, ଆଉ ମୁଁ କାହାକୁ ଠକିକିରି, କାହାକୁ ଭଣ୍ଡିକିରି, କାହାକୁ ହଇରାଣ କରିକିରି ପଇସା ଉପାର୍ଜନ କରୁନାହିଁ ତ? ଯଦି ନ କରୁଛନ୍ତି, ପୁରୁଷାର୍ଥ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଇନକମ୍ କରୁଛନ୍ତି, ବିନ୍ଦାସରେ ରହିଛନ୍ତି, ପରର ଚୁଗୁଲି କରୁନାହାନ୍ତି, ପରର ଅମଙ୍ଗଳ କରୁନାହାନ୍ତି, ପର ପାଇଁ ଖାଲ ଖୋଳୁନାହାନ୍ତି, ଆଉ କିଛି ସମୟ ଭଗବାନଙ୍କୁ ଡାକୁଛନ୍ତି, ଉପରବାଲା କୃପା ନହେଲେ ଆପଣ ବଞ୍ଚିପାରିବେନି, ସବୁ ମିଳିବ। ବ୍ୟାସଦେବ ଏତେ କରିଥିଲେ, ତାଙ୍କୁ ସେଇ କଥା କହୁଛନ୍ତି ନାରଦ, ତୁମକୁ ପ୍ରଭୁ କୃପା ନଥିଲାରୁ ତୁମେ ଆଜି ଅସନ୍ତୋଷ। ଅସନ୍ତୋଷ ହିଁ ମୁଖ୍ୟ କାରଣ ହେଉଛି, ଡିପ୍ରେସନ ହେଉଛି ମୁଖ୍ୟ କାରଣ ଅଳ୍ପାୟୁ ପାଇଁ। ଦୀର୍ଘାୟୁ ପାଇଁ କାରଣ ହେଲା ସବୁ ଚିନ୍ତାକୁ ଛାଡ଼ି ଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସୁକର୍ମ କରନ୍ତୁ, ଦୀର୍ଘାୟୁ ନିଶ୍ଚିତ ହେବେ। ବୁଝିପାରିଲ?
ଆଜ୍ଞା।
ସୁକର୍ମ କରିବା।
ନିଶ୍ଚିନ୍ତ।
ଆଜି ପାଇଁ ଏ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଖୁସିରେ ରହନ୍ତୁ, ଅନ୍ୟକୁ ଖୁସି ସବୁବେଳେ ବାଣ୍ଟନ୍ତୁ। ଖୁସି ବାଣ୍ଟିବାରେ କେତେବେଳେ ଟ୍ୟାକ୍ସ ପଡ଼େନି। ଏ ଭାବନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।